ବନ୍ଦେ ମାତରମ୍ ପିଲାମାନେ। ଆମେ ଷଷ୍ଠ ଶ୍ରେଣୀର ଇତିହାସ ବହି ଷଷ୍ଠ ବିଷୟ ରାଜ୍ୟ, ରାଜା ଓ ଗଣରାଜା ଏ ବିଷୟଟିକୁ ପାଠ କରିବା। କ'ଣ ନା ରାଜ୍ୟ, ରାଜା ଓ ଗଣରାଜା। ଗଣରାଜା ମାନେ ହେଲା କ'ଣ ନା ଲୋକମାନଙ୍କର ରାଜା ହେଲା। ଗଣ ମାନେ ହେଲା ଲୋକ, ଆଉ ତାଙ୍କ ରାଜା ହେଲା ମାନେ ଲୋକମାନଙ୍କର ରାଜା ବା ଲୋକଙ୍କୁ ଶାସନ କରୁଥିବା ରାଜା ବା ଲୋକଙ୍କ ପାଇଁ ଯେଉଁ ରାଜା ବା ଲୋକମାନେ ଯେଉଁ ରାଜାକୁ କ'ଣ କରନ୍ତି, ବାଛିଥାନ୍ତି, ତାଙ୍କୁ କୁହାଯାଏ ଗଣରାଜା ହେଲା। ଆଉ ଖାଲି ରାଜା ଆଉ ରାଜ୍ୟ। ଖାଲି ରାଜା ମାନେ ହେଉଛି କ'ଣ? ଆମେ ଜାଣିଥିବା ଆମ ଦେଶ ହେଉଛି କ'ଣ ନା ଆଗରୁ ରାଜାମାନଙ୍କ ଶାସନ ହେଉଥିଲା ହେଲା। ରାଜା ଯେଉଁ ରାଜା କି ତାଙ୍କର ନିଜସ୍ୱ ରାଜ୍ୟ ଥିଲା। ରାଜ୍ୟ ହେଉଛି କ'ଣ ନା ନିଜର ଗୋଟେ ଯେଉଁ ଇଏ ନିଜ ଅକ୍ତିଆରରେ କ'ଣ ନିଜ ମାନେ ଅଧୀନରେ କିଛି ସ୍ଥାନ ଥିଲା ବା କିଛି ଗ୍ରାମ୍ୟ ବା କିଛି ଜାଗା ଥିଲା, ଯାହାକୁ କି ରାଜା ଶାସନ କରୁଥିଲେ, ଗୋଟେ ତାକୁ ରାଜ୍ୟ ବୋଲି କୁହାହେଉଥିଲା। ସେ ରାଜ୍ୟର ରାଜା ହେଲା। ତାପରେ ଆଜି ଆମେ ତାହେଲେ ଦେଖିବା, ପଢ଼ିବା କ'ଣ ନା ଗଣରାଜା କ'ଣ। ଆଗରୁ ଆମେ ରାଜାମାନଙ୍କ ଦ୍ୱାରା ଶାସନ ହେଉଥିଲେ, ଏବେ ଲୋକମାନେ ନିଜେ ନିଜ ହାତରେ ଶାସନ ହେଉଛନ୍ତି, ନିଜେ ନିର୍ବାଚନ କରୁଛନ୍ତି, ନିଜେ କ'ଣ କରୁଛନ୍ତି ନା ନିଜର ଶାସକ ବାଛୁଛନ୍ତି, ଆଉ କ'ଣ କରୁଛନ୍ତି ନା ସିଏ ଶାସନ କରୁଛି। ଭାରତରେ ମତଦାନ ବା ଭୋଟ ଦ୍ୱାରା ଶାସକ ନେତା ବାଛିବା ଗତ 60 ବର୍ଷ ହେଲା ଏକ ସାଧାରଣ କଥା ହେଲା। ଏ ବହିରେ ଦେଇଛି, ବହି ଲେଖା ହେଲା ଲେଖା 60, କିନ୍ତୁ ବର୍ତ୍ତମାନ ଭାରତରେ ଯେଉଁ ମତ ଦେଇକି ବାଛିବାର ହେଉଛି ଭୋଟ ପ୍ରଥା ହେଉଛି କେତେ? 60 ନୁହଁ, ଆହୁରି ଅଧିକା ବର୍ଷ ହେଇଗଲାଣି। ଆମ ଭାରତ ସ୍ୱାଧୀନ ହେବା 72 ବର୍ଷ ହେଇଗଲାଣି। କିନ୍ତୁ ଅତୀତରେ ପ୍ରାୟ 3000 ବର୍ଷ ପୂର୍ବରୁ କିପରି ଜନନେତାଙ୍କୁ ବଛା ହେଉଥିଲା, ତାହା ପୂର୍ବ ଅଧ୍ୟାୟରେ ଆମେ କିଛିଟା ଆଲୋଚନା କରିଛେ। ଯେଉଁମାନେ ଏକାଠି ବସି ତାଙ୍କ ନେତା ବା ରାଜନକୁ ବାଛୁଥିଲେ। ଧୀରେ ଧୀରେ କିଛି ପରିବର୍ତ୍ତନ ଘଟିଛି। ତାହେଲେ ଜନନେତା ହେଉଛି ଲୋକଙ୍କୁ କେମିତି ବାଛୁଥିଲେ ନା ଏକାଠି ବସିଥିଲେ, ବସିକି କ'ଣ ନେତା ବା ରାଜନକୁ ବାଛୁଥିଲେ। ଧୀରେ ଧୀରେ ଏଥିରେ କିଛି ପରିବର୍ତ୍ତନ ଘଟିଲା। ଦିନକୁ ଦିନ ସବୁ ଜିନିଷରେ ପରିବର୍ତ୍ତନ ଘଟୁଛି। ତାହେଲେ ଏ ରାଜା ବାଛିବାରେ ମଧ୍ୟ ପରିବର୍ତ୍ତନ ଘଟିଲା। ଦେଖ, ଧୀରେ ଧୀରେ ପରିବର୍ତ୍ତନ ଘଟି ଆସିଛି। ପରେ କିଛି ରାଜା କ'ଣ କରୁଛନ୍ତି ନା ବଡ଼ ଯଜ୍ଞ ଆୟୋଜନ କରି ବିଶିଷ୍ଟ ରାଜା ଓ ମହାରାଜାଙ୍କୁ ନିଜକୁ ପ୍ରତିପାଦନ କରୁଥିଲେ ହେଲା। ମହାରାଜା ରୂପେ ନିଜକୁ ପ୍ରତିପାଦନ କରୁଥିଲେ ହେଲା। କି କ'ଣ କରୁଥିଲେ? ବଡ଼ ଯେଉଁ ରାଜାମାନେ କ'ଣ କରୁଥିଲେ, ବଡ଼ ବଡ଼ ଯେଉଁ ଯଜ୍ଞ ଆୟୋଜନ କରୁଥିଲେ, ସେତେବେଳେ କ'ଣ ଲୋକମାନଙ୍କ ପାଖରେ ଏତିକି ଆର୍ଥିକ ନଥିଲା। ଯାହା ପାଖରେ ଅର୍ଥ ସମ୍ବଳ ଥିଲା, ଆଉ ସେ ଯେତେବେଳେ ମାନେ ଗୋଟେ ନେତା ହିସାବରେ କିଛି କାର୍ଯ୍ୟ କରୁଥିଲା, ତାକୁ ମାନେ ଲୋକଙ୍କର ଉପକାର ପାଇଁ ହଉ ବା ଲୋକମାନଙ୍କୁ ନେଇକି କିଛି କାର୍ଯ୍ୟ କରୁଥିଲା, ସେତେବେଳେ ସେ କ'ଣ ନେତା ହେଉଥିଲା। ସେ ନେତାଟି କ'ଣ ଶାସକ ଯେଉଁ ରାଜା ଭାବରେ ବା ନିଜକୁ ପ୍ରତିପାଦନ କରୁଥିଲା। ଅଶ୍ୱମେଧ ଯଜ୍ଞ ସେଥିମଧ୍ୟରୁ ଅନ୍ୟତମ। ଅଶ୍ୱମେଧ ଯଜ୍ଞ ଦେଖ, ଏଥିପାଇଁ ଗୋଟେ ସୁସଜ୍ଜିତ ଘୋଡ଼ାକୁ ମୁକ୍ତ ଭାବରେ ଛାଡ଼ି ଦିଆଯାଏ। ଏଥିପାଇଁ ଗୋଟେ ଘୋଡ଼ାକୁ କ'ଣ କରାଯାଏ ନା ମୁକ୍ତ ଭାବରେ ଛାଡ଼ି ଦିଆଯାଏ। ଏହାକୁ ରାଜାଙ୍କର କିଛି ବଛା ବଛା ସୈନ୍ୟ ଓ ସେନାପତି ସୁରକ୍ଷା ଦେଇ ଅନୁସରଣ କରନ୍ତି। ରାଜାଙ୍କର ରାଜ୍ୟ ଟପି ଅନ୍ୟ ରାଜ୍ୟକୁ କ'ଣ ଆଗକୁ ମାଡ଼ି ଚାଲେ। ଯଦି ଅତିକ୍ରମ କରୁଥିବା ରାଜ୍ୟରେ ତାକୁ ସମ୍ମାନରେ ଛାଡ଼ି ଦିଆଯାଏ, ତେବେ ସେ ରାଜ୍ୟଟି ଯଜ୍ଞ ଘୋଡ଼ା ଛାଡ଼ିଥିବା ରାଜ୍ୟ ଅଧୀନରେ ସ୍ୱୀକାର କଲା ବୋଲି ଧରି ନିଆଯାଏ। ଯଦି ସେ ରାଜ୍ୟରୁ ରାଜା ତାକୁ ଅଟକାଇ ରଖନ୍ତି କିମ୍ବା ଘୋଡ଼ାର ଅନଧିକାର ପ୍ରବେଶ ନେଇ ତା ବନ୍ଦିଶାଳାରେ, ତେବେ ଯଜ୍ଞାହୁତି କରୁଥିବା ରାଜାଙ୍କ ସହ ଯୁଦ୍ଧ ହେବାକୁ ସ୍ୱାଭାବିକ ରୂପ ନିଏ। ରାଜା ଯୁଦ୍ଧ କରନ୍ତି ଓ ତାଙ୍କ ପରାସ୍ତ କରି ପୁଣି ଯଜ୍ଞ ଅଶ୍ୱଟିକୁ ମୁକ୍ତ କରି ଆଗେଇ ଛାଡ଼ି ଦିଅନ୍ତି। ଯଦି ପରାସ୍ତ ହେଲେ, ତେବେ ରାଜ୍ୟର ସୀମାରେଖା ସେଇଠୁ ବନ୍ଦ ରହେ। ପୁଣି ରାଜ୍ୟ ମଧ୍ୟ ଦେଇ ଯଜ୍ଞ ଅଶ୍ୱକୁ ଛାଡ଼ିଦେଲେ। ଉକ୍ତ ରାଜ୍ୟର ରାଜାଙ୍କୁ ଅଶ୍ୱମେଧ ଯଜ୍ଞର ଯୋଗ ଦେବାକୁ ନିମନ୍ତ୍ରଣ କରାଯାଏ। ସେମାନଙ୍କୁ ଯଜ୍ଞରେ ବିଭିନ୍ନ ଉପହାର ଦେଇ ଖୁସି କରାଯାଏ। ଯଜ୍ଞାହୁତି କରୁଥିବା ରାଜାଙ୍କୁ ମହାବଳଶାଳୀ ରୂପେ ମାନ୍ୟତା ଦିଆଯାଏ। ତା ଛଡ଼ା ଯେଉଁ ରାଜାମାନେ ସେ ଯଜ୍ଞକୁ ଆସନ୍ତି, ସେମାନେ ମଧ୍ୟ ବିଭିନ୍ନ ଉପହାର ନେଇ ଆସନ୍ତି। ଏହି ପାରମ୍ପରିକ ଉତ୍ସବ ରାଜା ମୁଖ୍ୟ ଭୂମିକା ତୁଲାନ୍ତି। ତାହେଲେ ଦେଖ, ଏଠି ଦେଇଛି କ'ଣ? ଆମେ କହିଲେ ଯଜ୍ଞ ଦ୍ୱାରା କେମିତି ରାଜ୍ୟ ଯେଉଁ ଶାସନର ସୀମା ବଢ଼ୁଛି ଆଉ ରାଜା କେମିତି ଶାସନ କରୁଛନ୍ତି। ଧର ଦେଖ, ପୁରୁଣା କାଳରେ କ'ଣ ଅଶ୍ୱମେଧ ଯଜ୍ଞ କ'ଣ ହୁଏ ହେଉଥିଲା। ଅଶ୍ୱମେଧ ଯଜ୍ଞର ଗୋଟେ ନିୟମ ହେଉଛି କ'ଣ ନା ଅଶ୍ୱ ହେଉଛି ତାର ମୁଖ୍ୟ। ଅଶ୍ୱ ହେଉଛି ମାନେ କ'ଣ? ଘୋଡ଼ା। ଘୋଡ଼ାକୁ କ'ଣ କରୁଥିଲେ ନା ସୁସଜ୍ଜିତ କରିକି ତା ଇଏ କରିଥିଲେ କ'ଣ ନା ଛାଡ଼ି ଦେଉଥିଲେ। ତାକୁ ସୁସଜ୍ଜିତ କରିକି ଘୋଡ଼ାକୁ ମୁକ୍ତ ଭାବରେ ଛାଡ଼ି ଦିଅନ୍ତି। ଘୋଡ଼ା ଯେତେବେଳେ ନିଜ ରାଜ୍ୟ ସୀମାକୁ ଛାଡ଼ି ଦେଇ ଅନ୍ୟ ଯେଉଁ ରାଜ୍ୟକୁ ସବୁ ଯାଏ ବୁଲେ, ବୁଲିଲା ବେଳେ ସେଠି ତାକୁ ସମ୍ମାନ କରିଦିଆ, ସମ୍ମାନର ସହିତ ତାକୁ କ'ଣ କରାଯାଏ? ଛାଡ଼ି ଦିଆଯାଏ। ତାହେଲେ ସେ ରାଜ୍ୟ ଆସି କାହା ସାଙ୍ଗରେ ମିଶିଲା ନା ଯେଉଁ ରାଜ୍ୟରେ କ'ଣ ଯଜ୍ଞ ହେଇଛି, ସେଇ ରାଜ୍ୟରେ ଆସିକି ମିଶିବ। ଆଉ ଯଦି ତାକୁ ଅଟକ ରଖାଯାଏ, ତାହେଲେ ଅଟକ ରଖିଥିବା ଲୋକଟି କ'ଣ କରେ ନା ଘୋଡ଼ାର ମାଲିକ ସହିତ କ'ଣ କରେ? ଯୁଦ୍ଧ କରେ। ଯୁଦ୍ଧରେ ଯଦି କ'ଣ କରେ ନା ଯୁଦ୍ଧରେ ଯଦି ରାଜା କ'ଣ କରନ୍ତି, ହାରିଯାଆନ୍ତି, ତାହେଲେ ସେ ରାଜାଟା, ରାଜା ଯେଉଁ ରାଜ୍ୟଟା ଆସି କାହା ସାଙ୍ଗେ ମିଶିଯାଏ? ସେ ଅଶ୍ୱ ଯେଉଁ ରାଜ୍ୟର ଘୋଡ଼ା ସେ ରାଜ୍ୟ ସାଙ୍ଗେ ମିଶିଯାଏ। ହେଲା, ଆଉ ଯଦି ଜିତିଯାଏ, ହେଲା, ଯଦି ରାଜା କ'ଣ କରନ୍ତି ନା ଘୋଡ଼ାକୁ ଅଟକେଇକି କ'ଣ କରନ୍ତି, ଜିତିଯାଆନ୍ତି, ତାହେଲେ କ'ଣ ହେବ ନା ସେ ରାଜ୍ୟଟା କ'ଣ ହୁଏ ନା ତାଙ୍କ ଅଧୀନରେ ଆସିକି ମିଶିଯାଏ। ଏହି ପାରମ୍ପରିକ ଉତ୍ସବରେ ରାଜା ମୁଖ୍ୟ ଭୂମିକା ତୁଲେଇଥାନ୍ତି। ଏଠି କ'ଣ ହେଉଛି କ'ଣ ନା ରାଜା ହେଉଛି ମୁଖ୍ୟ ଭୂମିକା ତୁଲେଇଥାନ୍ତି। ତାଙ୍କ ପାଇଁ ଏକ ସିଂହାସନ କିମ୍ବା ବ୍ୟାଘ୍ରଛାଲ ପଡ଼ିଥିବା ସ୍ୱତନ୍ତ୍ର ଆସନର ବ୍ୟବସ୍ଥା କରାଯାଏ। ହେଲା, ରାଜାଙ୍କ ପାଇଁ କ'ଣ ହୁଏ ନା ସିଂହାସନର ବ୍ୟବସ୍ଥା କରାହୁଏ, ନହେଲେ ବ୍ୟାଘ୍ରଛାଲର ଆସନର ବ୍ୟବସ୍ଥା କରାହୁଏ। ଦେଖ, ରାଜାଙ୍କର ହେଉଛି କ'ଣ, ଏଇଟା ହେଉଛି କ'ଣ ପାରମ୍ପରିକ ଉତ୍ସବ। ଏଇଟା ହେଉଛି ମାନେ ରାଜାଙ୍କର କ'ଣ ନା ପାରମ୍ପରିକ ଉତ୍ସବ। ରାଜା ଏଥିରେ ମୁଖ୍ୟ ଭୂମିକା କରନ୍ତି। ତାଙ୍କ ପାଇଁ ସିଂହାସନ ବା ବ୍ୟାଘ୍ରଛାଲ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ। ତାପରେ କ'ଣ ହୁଏ ନା ସାରଥିକି, ଯିଏକି ଯୁଦ୍ଧ କ୍ଷେତ୍ରରେ ତାଙ୍କର ମୁଖ୍ୟ ସହଯାତ୍ରୀ ଓ ଯୁଦ୍ଧର ଟିକିନିଖି ଘଟଣା ମୂକସାକ୍ଷୀ, ସେ ରାଜାଙ୍କର କଳାକୀର୍ତ୍ତି ସବୁ ଗାନ ସ୍ତୁତି କରନ୍ତି। ତାହେଲେ କିଏ ତାଙ୍କୁ ଯେଉଁ ଇଏ କରେ ନା ସାରଥି, ଯିଏ ଗାଡ଼ିଟାକୁ ତାଙ୍କର ଯେଉଁ ରଥକୁ ଚଲେଇକି ନିଏ ବା ଗାଡ଼ିଟାକୁ ଚଲେଇକି ନିଏ, ତାକୁ କୁହାଯାଏ ସାରଥି। ସେଇ ସାରଥି ହେଉଛି ରାଜାଙ୍କର ମୁଖ୍ୟ ସଖୀ। ରାଜା ପରିବାର ଅନ୍ୟ ସଦସ୍ୟ ମଧ୍ୟ ଏ ଯଜ୍ଞରେ ଭାଗ ନିଏ। ରାଜାଙ୍କ ଖାଲି ଯେ ରାଜା ଏ ଯେଉଁ ଯଜ୍ଞରେ ଭାଗ ନିଅନ୍ତି ତାହା ନୁହଁ, ପରିବାରର ସମସ୍ତ ସଦସ୍ୟ ଏ ଯଜ୍ଞରେ ଭାଗ ନିଅନ୍ତି। ରାଣୀ ଓ ରାଜାଙ୍କର ପୁତ୍ରଙ୍କ ପାଇଁ କିଛି ଆନୁଷଙ୍ଗିକ ପୂଜା ଅର୍ଚ୍ଚନା କରାଯାଏ। ହେଲା, ଅନ୍ୟ ରାଜାମାନେ ନୀରବଦ୍ରଷ୍ଟା ହୋଇ ଯଜ୍ଞସ୍ଥଳରେ ବସିଥାନ୍ତି। ମୁଖ୍ୟ ପରଦା ବା ପୂଜକ ରାଜାଙ୍କ ଉପରେ ପବିତ୍ର ଜଳ ସିଞ୍ଚନ ସହ ଅନ୍ୟାନ୍ୟ ପାରମ୍ପରିକ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ତାହେଲେ କ'ଣ ହେଲା ଦେଖ, ରାଜା, ରାଣୀ ଓ ରାଜାଙ୍କ ପୁତ୍ର ପାଇଁ କି ଆନୁଷଙ୍ଗିକ ପୂଜା କରାଯାଏ। ହେଲା, ରାଜା ରାଣୀଙ୍କର ଯେଉଁ ପିଲା ଥାଏ ତା ପାଇଁ କିଛି ଆନୁଷଙ୍ଗିକ ପୂଜା କରାଯାଏ। ରାଜାମାନେ, ହେଲା, ରାଜାମାନେ ନୀରବ ଦ୍ରଷ୍ଟା ହୋଇ ଯଜ୍ଞସ୍ଥଳରେ ବସିଥାନ୍ତି। ଅନ୍ୟ ଯେଉଁ ରାଜ୍ୟକୁ ସବୁ ରାଜାମାନେ ନିମନ୍ତ୍ରଣ ହେଇକି ଆସିଥାନ୍ତି, ସେମାନେ ସବୁ ବସିକି ଦେଖୁଥାନ୍ତି। ମୁଖ୍ୟ ପରଦା ବା ପୂଜକ ରାଜାଙ୍କ ଉପରେ ପବିତ୍ର ଜଳ ସିଞ୍ଚନ କରେ। ରାଜାଙ୍କ ଉପରେ କ'ଣ ହୁଏ ନା ପବିତ୍ର ଜଳ ସିଞ୍ଚନ ହୁଏ ଓ ଅନ୍ୟାନ୍ୟ ପାରମ୍ପରିକ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ସାଧାରଣ ଲୋକମାନଙ୍କର, ହେଲା, ବୈଶ୍ୟମାନେ ବିଭିନ୍ନ ପ୍ରକାର ଉପହାର ମଧ୍ୟ ଆଣିଥାନ୍ତି। ଯେଉଁ ରାଜାମାନେ ନିମନ୍ତ୍ରିତ ହେଇଥାନ୍ତି, ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଉପହାର ଆଣିଥାନ୍ତି। ସାଧାରଣ ଲୋକମାନଙ୍କ ମଧ୍ୟରେ ବୈଶ୍ୟ ଯେଉଁମାନେ, ସେମାନେ ବିଭିନ୍ନ ପ୍ରକାର ଉପହାର ଆଣିଥାନ୍ତି। ସାଧାରଣ ଲୋକଙ୍କ ମଧ୍ୟରେ ଶୂଦ୍ରମାନଙ୍କୁ କୌଣସି ପ୍ରକାର ପୂଜା ବାଣରେ ଯୋଗ ଦେବାକୁ ଅନୁମତି ନଥାଏ। ସେମାନେ ଏସବୁଠାରୁ ଦୂରେଇ ରହନ୍ତି। ଦେଖ, ତାପରେ ଦେଇଛି ଯଜ୍ଞରେ କିଏ କିଏ ସବୁ ଭାଗ ନେଲେ ସେମାନଙ୍କ ମନ ତାଲିକା କର, ସେମାନଙ୍କର ପେସା ଅନୁସାରେ ଶ୍ରେଣୀ ବିଭାଗ କର। ଆଚ୍ଛା, ଏହି ସମୟରେ ଉତ୍ତର ଭାରତରେ ପ୍ରବାହିତ ଗଙ୍ଗା ଯମୁନା ନଦୀ ଅବବାହିକା ଅନେକ ବହି ରଚନା କରିଥିଲା। ଏଗୁଡ଼ିକ ବୈଦିକ ଯୁଗର ପରବର୍ତ୍ତୀ କାଳର ବୋଲି ଧରାଯାଏ। ବୈଦିକ ଯୁଗରେ କେବଳ ଋଗ୍ବେଦ ରଚନା କରାଯାଇଥିଲା। ପରବର୍ତ୍ତୀ କାଳରେ ସାମ, ଯଜୁର୍ବେଦ, ଅଥର୍ବବେଦ, ଅନ୍ୟାନ୍ୟ ଉପନିଷଦ ମାନଙ୍କରେ ବର୍ଣ୍ଣନା କରାଗଲା। ଏଗୁଡ଼ିକୁ ବିଭିନ୍ନ ପୂଜକ ମାନଙ୍କ ଦ୍ୱାରା ପ୍ରସ୍ତୁତ କରାଗଲା। ଏଥିରେ ପୂଜା ପାର୍ବଣ କିପରି ଅନୁଷ୍ଠାନ କରାଯିବ ତାହା ବିଧି ଲେଖାଗଲା। ଏତଦ୍ ବ୍ୟତୀତ ସମାଜର ଚଳଣି ବିଷୟରେ କିଛି ନିୟମ ମଧ୍ୟ ଲେଖାଗଲା। ତାହେଲେ କ'ଣ ନା ଯେତେବେଳେ ପୂଜା ଅର୍ଚ୍ଚନା ହୁଏ, ହେଲା, ଯୁଗର ପରବର୍ତ୍ତୀ କାଳ ଧରାଯାଏ ବୈଦିକ ଯୁଗରେ ନା ଏଇ ସବୁ ହେଉଛି କ'ଣ ନା ବେଦ। ଆମେ ପଢ଼ିଥିଲେ ପୂର୍ବ ବିଷୟରେ ବେଦ। ବେଦ ହେଉଛି କ'ଣ ନା ଯେଉଁ ବୈଦିକ ଯୁଗରେ କେବଳ ଋଗ୍ବେଦ ରଚନା କରାହେଇଥିଲା। ହେଲା, କେବଳ ଋଗ୍ବେଦଟାକୁ ରଚନା କରାହେଇଥିଲା, ଆଉ ଅଲଗା କେଉଁ ବେଦ ରଚନା ହେଇନଥିଲା। କିନ୍ତୁ ଧୀରେ ଧୀରେ ପରବର୍ତ୍ତୀ କାଳରେ ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ ମଧ୍ୟ, ଉପନିଷଦ ଇତ୍ୟାଦି ରଚନା କରାଗଲା। ଏଗୁଡ଼ିକ ବିଭିନ୍ନ ପୂଜକମାନେ, ଏଗୁଡ଼ା ଯେଉଁ ରଚନା କରାହେଲା କାହା ଦ୍ୱାରା ନା ପୂଜକଙ୍କ ଦ୍ୱାରା ରଚନା କରାଗଲା। ଏଥିରେ ପୂଜା ପାର୍ବଣ କିପରି ଅନୁଷ୍ଠାନ କରାଯିବ ତାହା ବିଧି ଲେଖାଗଲା। ଏଥିରେ ହେଉଛି କ'ଣ ନା ପୂଜା ପାର୍ବଣ, ଯେଉଁ ପୂଜା ପାର୍ବଣ କିପରି ଅନୁଷ୍ଠାନ କରାଯିବ ତାର ବିଧି ଲେଖାଗଲା। ଏତଦ୍ ବ୍ୟତୀତ ସମାଜର ଚଳଣି ବିଷୟରେ କିଛି ନିୟମ ମଧ୍ୟ ଲେଖାଗଲା। ସମାଜରେ ଚଳଣି, ସମାଜରେ ଚଳିବା ପାଇଁ ହେଲେ ଆମକୁ ବହୁତ କିଛି ନୀତି ନିୟମ ସହିତ କରିବାକୁ ପଡ଼େ। ସେ ଚଳଣି ବିଷୟରେ ମଧ୍ୟ କିଛି ଲେଖାଗଲା। ସମୟରେ ସମାଜର ବିଭିନ୍ନ ସମ୍ପ୍ରଦାୟ, ଶ୍ରେଣୀ ବିଭାଗ, ପଶୁପାଳକ, ବଣିକ, ଶିଳ୍ପୀ, ଶ୍ରମିକ, ମତ୍ସ୍ୟଜୀବୀ ଓ ଜଙ୍ଗଲରେ ରହୁଥିବା ଆଦିବାସୀ। ପୂଜକମାନେ ଲୋକମାନଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କଲେ। ଏହାକୁ ଚାରି ବର୍ଣ୍ଣ ବୋଲି କୁହାଯାଏ। ତାଙ୍କ ମତ ଅନୁସାରେ ପ୍ରତ୍ୟେକ ବର୍ଗର କାର୍ଯ୍ୟକଳାପ ଅଲଗା ଅଲଗା ରହିଥାଏ। ପ୍ରଥମ ବର୍ଣ୍ଣ ଥିଲେ ବ୍ରାହ୍ମଣ।
ସେମାନେ ଶିକ୍ଷା ଲାଭ, ଶିକ୍ଷାଦାନ କରିବା, ବେଦ ଅଧ୍ୟୟନ କରିବା, ଯଜ୍ଞ କରିବା, ଉପହାର ଗ୍ରହଣ କରିବା ବିଧି ରହିଥିଲା। ହେଲା, ପ୍ରଥମ ସ୍ଥାନରେ ଥିଲେ କେଉଁମାନେ ନା ବ୍ରାହ୍ମଣ। ସେମାନେ କ'ଣ କରୁଥିଲେ ନା ଶିକ୍ଷା ଦାନ କରୁଥିଲେ ଆଉ ଶିକ୍ଷା ଲାଭ ମଧ୍ୟ କରୁଥିଲେ। ବେଦ ଅଧ୍ୟୟନ ଆଉ ଯଜ୍ଞ କରିବା, ଉପହାର ଗ୍ରହଣ କରିବା ମଧ୍ୟ ତାଙ୍କର ବିଧି ଥିଲା। ଦ୍ୱିତୀୟ ସ୍ଥାନରେ ଥିଲେ ଶାସକ। ସେମାନଙ୍କୁ କ୍ଷତ୍ରିୟ କୁହାଗଲା। ସେମାନେ ଯୁଦ୍ଧ କରିବେ ଓ ଲୋକମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା ରହିଲା। ତୃତୀୟ ଶ୍ରେଣୀରେ ଥିଲେ ବୈଶ୍ୟ। ଏ ଶ୍ରେଣୀର କୃଷକ, ପଶୁପାଳକ, ବଣିକମାନେ ଅନ୍ତର୍ଭୁକ୍ତ ଥିଲେ ଏବଂ ଉଭୟ ବୈଶ୍ୟ କ୍ଷତ୍ରିୟ କେବଳ ଯଜ୍ଞ ଆୟୋଜନ କରିପାରୁଥିଲେ। ଶେଷକୁ ଥିଲେ ଶତ୍ରୁ। ସେମାନେ କେବଳ ଅନ୍ୟ ତିନି ଶ୍ରେଣୀର ସେବା କରିପାରିବେ, କୌଣସି ପୂଜା ପାର୍ବଣ କରିପାରିବେ ନାହିଁ। ଅନେକ ସ୍ଥଳରେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଶୂଦ୍ର ଶ୍ରେଣୀର କୁହାଯାଉଥିଲା। ତାହେଲେ ଦେଖ, ମଣିଷ ଯେଉଁ ସେତେବେଳେ କ'ଣ ହେଉଥିଲେ ନା ମଣିଷକୁ ତାଙ୍କର ଜାତି ବା ବର୍ଣ୍ଣ ହିସାବରେ ତାକୁ କ'ଣ କରୁଥିଲେ? ବିଭାଗ କରି ଦେଉଥିଲେ। ଯେମିତି ହେଲା ପ୍ରଥମ ବ୍ରାହ୍ମଣମାନେ ହେଲେ କ'ଣ ନା ତାଙ୍କର କାର୍ଯ୍ୟକଳାପ ହେଉଛି ଅଲଗା ଥିଲା। ସେମାନେ ଶିକ୍ଷାଦାନ କରିବେ, ଅଧ୍ୟୟନ କରିବେ, ପୂଜା ପାଠ କରିବେ ନା। ତାପରେ କ୍ଷତ୍ରିୟମାନଙ୍କର ହେଲା ଯେ ସେମାନେ ଶାସକ ହେଲେ, ସେମାନେ ଯୁଦ୍ଧ କରିବେ, ଶାସନ କ୍ଷେତ୍ରରେ ଯୋଗ ଦେବେ। ତୃତୀୟଟି ହେଲା ବୈଶ୍ୟ। ଏ ମାନେ ହେଉଛି କ'ଣ ନା କୃଷକ, ପଶୁପାଳନ, ବଣିକ ଅନ୍ତର୍ଭୁକ୍ତ ଥିଲେ ଓ ବୈଶ୍ୟମାନେ କ୍ଷତ୍ରିୟ କେବଳ ଯଜ୍ଞ ଆୟୋଜନ କରିପାରୁଥିଲେ। ତାହେଲେ ବୈଶ୍ୟ ଆଉ କ୍ଷତ୍ରିୟମାନେ କେବଳ ଯଜ୍ଞ ଆୟୋଜନ କରିବେ, ଆଉ କେଉଁମାନେ କରିପାରିବେନି। ଶେଷରେ ଥିଲେ କିଏ ନା ଶୂଦ୍ର। ସେମାନେ କେବଳ ଅନ୍ୟ ତିନି ଶ୍ରେଣୀର କ'ଣ କରିବେ? ସେବା କରିବେ। ଯେଉଁ ଅଲଗା ଯେଉଁ ତିନି ଶ୍ରେଣୀର ବିଭକ୍ତ ହେଲା, ସେମାନଙ୍କର ସେବା କରିବେ କିଏ ନା ଶୂଦ୍ର। ସେମାନେ କିନ୍ତୁ ପୂଜା ପାର୍ବଣରେ ଭାଗ ଦେଇପାରିବେନି। ହେଲା, ସ୍ତ୍ରୀ ଅନେକ ସ୍ତରରେ କ'ଣ ହୁଏ ନା ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଶୂଦ୍ର ଶ୍ରେଣୀ ବିଭାଗରେ କ'ଣ କରନ୍ତି? ତାକୁ ନିୟୋଜିତ କରନ୍ତି। କାହିଁକି? କାରଣ ସେମାନଙ୍କୁ ବି ପୂଜା ପାଠ ଯେଉଁ କରିବାରେ ଉଭୟ ଶୂଦ୍ର ଓ ମହିଳାମାନେ ବେଦ ପାଠ କରିବା ନିଷେଧ ଥିଲା। ଉଭୟ ଶୂଦ୍ର ଆଉ ମହିଳାମାନେ ବେଦ ପାଠ କରିବା ନିଷେଧ ଥିଲା। ପୂଜକମାନଙ୍କୁ ଜନ୍ମଗତ ଜାତି ବର୍ଣ୍ଣରେ ରହିବା ବ୍ୟବସ୍ଥା କରିଥିଲେ। ହେଲା, ଯଥା ବ୍ରାହ୍ମଣ ପିଲାମାନେ ବ୍ରାହ୍ମଣ ଭାବେ ପରିଚିତ ହେବେ। ପରେ କିଛି ଲୋକଙ୍କୁ ଅସ୍ପୃଶ୍ୟ ଭାବରେ ଗଣନା କରାହେଲା। ଏମାନଙ୍କରୁ କିଛି କାରିଗର, ଶିଳ୍ପୀ, ଯାଯାବର ଓ ଶବ ସତ୍କାର ଲୋକ ଅନ୍ତର୍ଭୁକ୍ତ। ପୂଜକମାନେ ଘୋଷଣା କଲେ, ଏମାନେ ଛୁଇଁଲେ ଅଶୁଦ୍ଧ। ପୂଜକମାନେ କ'ଣ କଲେ ନା ଘୋଷଣା କଲେ ଯେ ଏଇ ଯେଉଁ ଲୋକମାନେ ରହିଲେ ଶୂଦ୍ର, ସେମାନେ ଛୁଇଁଲେ କ'ଣ ହେବ ନା ଅଶୁଦ୍ଧ ହେବ। ବ୍ରାହ୍ମଣମାନଙ୍କ ଦ୍ୱାରା ଏ ପ୍ରକାର ଜାତି ପ୍ରଥାର ଅନେକ ଗ୍ରହଣ କଲେ ନାହିଁ। ହେଲା, ଅନେକ ରାଜା ନିଜକୁ ପୂଜକମାନଙ୍କ ଅପେକ୍ଷା ଶ୍ରେଷ୍ଠ ବୋଲି କହିଲେ। ଅନ୍ୟମାନେ ଅନୁଭବ କଲେ ଜନ୍ମଗତ ଜାତି ପ୍ରଥା ସ୍ଥିର କରିବା ଠିକ୍ ନୁହେଁ। ନିଜର ପେସା ଓ ବୃତ୍ତି ଅନୁସାରେ ଲୋକଙ୍କ ମଧ୍ୟରେ ଏ ପ୍ରକାର ଜାତି ପ୍ରଥା ରହିବା ଉଚିତ ନୁହେଁ। ଅନ୍ୟମାନଙ୍କ ଅନୁଭବ କଲେ ଯେ ସେମାନଙ୍କର ଭଗବାନଙ୍କୁ ପୂଜା କରିବାର ଅଧିକାର ଅଛି, କେବଳ ଅସ୍ପୃଶ୍ୟତାକୁ ନିନ୍ଦା କଲେ। ହେଲା, ଉତ୍ତର ପୂର୍ବ ଭାରତରେ ଅନେକ ଅଞ୍ଚଳରେ ସାମାଜିକ, ଅର୍ଥନୈତିକ ଅସମାନତା ବହୁତ କମ୍। ଏଠାରେ ପୂଜକମାନଙ୍କର ପ୍ରାଧାନ୍ୟ ମଧ୍ୟ ଢେର କମ୍। ତାପରେ ଆସିଲା କ'ଣ ନା ଜନପଦ। ହେଲା, ରାଜାମାନେ ବଡ଼ ଯଜ୍ଞ, ଯେମିତି ଅଶ୍ୱମେଧ ଯଜ୍ଞ କୁହାହେଲା, ଅନୁଷ୍ଠାନ କରୁଥିଲେ, ତାକୁ ଜନପଦ ରାଜା କୁହାଯାଏ। ତାକୁ କ'ଣ କୁହାଯାଏ ନା ଜନପଦ ରାଜା କୁହାଯାଏ। କେମିତି କ'ଣ? ଆଗରୁ ଜନମାନଙ୍କର ରାଜା କୁହାଯାଉଥିଲା। ଆଗରୁ ଜନମାନଙ୍କର ରାଜା କୁହାଯାଉଥିଲା, ଏବେ ଜନ ଭାଷାଗତ ଦୃଷ୍ଟିରୁ ଯେଉଁ ପଥରେ ଜନମାନେ ପାଦ ଦେଇଛନ୍ତି ତାହାକୁ ଜନପଦ କୁହାଯାଏ। ବାସସ୍ଥଳ କିଛି ଜନପଦ ଓ ମହାଜନପଦ ମାନଚିତ୍ରରେ ରହିଛି। ଆଚ୍ଛା, ପ୍ରତ୍ନତତ୍ତ୍ୱବିତମାନେ ଭୂଖନନ କରି ଅନେକ ଗୁଡ଼ିଏ ଜନପଦର ବସତି ଦେଖିବାକୁ ପାଇଛନ୍ତି। ସେଗୁଡ଼ିକ ହେଲେ ଦିଲ୍ଲୀର ପୁରନ କିଲ୍ଲା, ଉତ୍ତରପ୍ରଦେଶର ମିରଟ ପାଖରେ ହେଲା ହସ୍ତିନାପୁର ଓ ଇଟାୱା ପାଖରେ ଆତିଞ୍ଜି ଖେରା। ସେମାନଙ୍କୁ ଦେଖିବାକୁ ଯାଇଛନ୍ତି ଏବଂ ଲୋକେ କୁଡ଼ିଆରେ ରହୁଥିଲେ ଓ ଗାଈ ଗୋରୁ ଓ ଅନ୍ୟ ପଶୁମାନଙ୍କର ଗୃହପାଳିତ ପଶୁ ପାଖରେ ରଖୁଥିଲେ। ସେମାନେ ଜମିରେ ଧାନ, ଗହମ, ବାଲି, ଆଖୁ, ରାଶି ଓ ସୋରିଷ ଇତ୍ୟାଦି ଚାଷ କରୁଥିଲେ। ତେବେ ଆମର ଜନପଦ ପର୍ଯ୍ୟନ୍ତ ପଢ଼ା ହେଲା। ତାପରେ ଆମେ ଆର କ୍ଲାସ୍ରେ ମହାଜନପଦ କ'ଣ ଆଉ କେମିତି ହେଉଛି ତାକୁ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।